ମାନ୍ୟବର ସର୍ବୋଚ୍ଚ ଅଦାଲତ ସେ ନିର୍ଦ୍ଦେଶ ଦେଲେ ଯେ ଏମିନେଣ୍ଟ ପର୍ସନ୍ ଯେଉଁମାନେ MLA, MP, ତାଙ୍କର କେସ୍ ଗୁଡ଼ାକ ସ୍ପେଶାଲ କୋର୍ଟରେ ବିଚାର ହେବ। ତ ଏଇ କେସ୍ଟା ଯେତେବେଳେ ପଦମପୁର କୋର୍ଟରେ ଥିଲା, ସେଇଟା ସ୍ପେଶାଲ କୋର୍ଟକୁ ସିଫ୍ଟ ହେଇଛି। ସିଫ୍ଟ ହେଇଛି ବେଲେ ମୁଁ ହାଇକୋର୍ଟର ବେଲ୍ରେ ଥିଲି। ଏଇଠି ଏଇ ବେଲ୍ ଏଠି ପୁନର୍ବାର ଗୋଟେ ବେଲ୍, କେବଳ ଔପଚାରିକତା ଦୃଷ୍ଟିରୁ ହାଇକୋର୍ଟର ବେଲ୍ ଉପରେ ଏଇ ବେଲ୍କୁ ମାନ୍ୟବର ମାଜିଷ୍ଟ୍ରେଟ୍ କଣ୍ଟିନ୍ୟୁ କରେ। ସର୍ତ୍ତ ଯେଉଁଟା ତଳ କୋର୍ଟ ଯେଉଁ ସର୍ତ୍ତ ରଖିଥିଲା, ସର୍ତ୍ତ ତ ସବୁ ବେଲ୍ରେ ରହେ ନା, ଯେମିତି ରହିବ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବନି। ମୋର ସେ କଥା ନାହିଁ, କାରଣ ଚାର୍ଜସିଟ୍ ହେଇଗଲାଣି, ସାକ୍ଷୀମାନଙ୍କୁ ଆଉ ପ୍ରଭାବିତ କରିବାର ଅଭିଯୋଗ ନାହିଁ। ତ ଏଇଟା ଏଇ କୋର୍ଟକୁ କେସ୍ ଯେତେବେଳେ ସିଫ୍ଟ ହେଇଛି, ଆଗାମୀ ଦିନରେ ଏ କୋର୍ଟରେ ସେଇ କେସ୍ ଉପରେ ବିଚାର ହେବ। ନାଇଁ, ମୋ ନାଁରେ ସମୁଦାୟ ତିନିଟା କେସ୍ ଏବେ ସ୍ପେଶାଲ କୋର୍ଟରେ ବିଚାରରେ ଅଛି। ବାକି ଦୁଇଟା ପଲିଟିକାଲ ନେଚରର, କାରଣ କେଉଁ ଜାଗାରେ ଥାନା ଘେରାଉର କେସ୍ ଅଛି, କେଉଁ ଜାଗାରେ ଆଉ ଗୋଟେ କ'ଣ ଗୋଟେ ଦୁଇଟା ଯାକ ଥାନା ଘେରାଉ କେସ୍ ଅଛି। ଏଇ କେସ୍ଟା ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ସମୟରେ ହେଇଥିଲା। ଯେତେବେଳେ କେସ୍ର ଉପରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ, କାରଣ ମାନ୍ୟବର ଅଦାଲତର ବିଚାରାଧୀନ ଅଛି। ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି ନେବ ସେଟା ଚୂଡ଼ାନ୍ତ ବୋଲି ଧରାଯିବ।